ମହାନଦୀ ବିବାଦ ନେଇ କେନ୍ଦ୍ରର ଷଡ଼ଯନ୍ତ୍ରର ଗନ୍ଧ ବାରିଛି ଶାସକ ବିଜେଡି। କହିଛି, ମହାନଦୀ ବିବାଦର ସମାଧାନ ପାଇଁ କମିଟି ଗଠନ ହେବା ଫଳରେ ଟ୍ରିବ୍ୟୁନାଲ ଗଠନ ବିଳମ୍ବ ହେବ ଓ ଏହି ସମୟରେ ମହାନଦୀ ଉପରେ ଚାଲିଥିବା ନିର୍ମାଣ କାମ ସରିଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ଚିଠିରେ ନବୀନ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କ ମହାନଦୀ ବୁଝାମଣା କମିଟି ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି ଓଡ଼ିଶା। ଚିଠିରେ ଉଲ୍ଲେଖ କରିଛନ୍ତି, ମହାନଦୀ ଜଳ ନେଇ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ବିବାଦ ପାଇଁ ଏଭଳି ବୁଝାମଣା କମିଟି ନୁହେଁ, ଟ୍ରିବ୍ୟୁନାଲ ଆବଶ୍ୟକ। କେନ୍ଦ୍ର ସରକାର କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସ୍ତରୀୟ କମିଟି ଗଢ଼ିବା ସବୁ ଦଳରେ ସରକାର ଅଧୀନସ୍ଥ ଏକ ବିଭାଗ ନେତୃତ୍ୱରେ ଏହି କମିଟି ଗଢ଼ିବା ଗ୍ରହଣୀୟ ହେଉନାହିଁ ବୋଲି ନବୀନ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ପରେ ଏହାକୁ ସେ ଅଧିକ କ୍ରିୟାଶୀଳ କରିପାରିନଥିବା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୋଦି ବୈଠକ ଡାକିଲେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ନବୀନ ଜଣାଇଛନ୍ତି।
ଇଏ ଏକ ସ୍ୱାଭାବିକ ନିଷ୍ପତ୍ତି। ମହାନଦୀ ପ୍ରସଙ୍ଗ ଯେବେଠୁ ଉଠିଲାଣି, ତାହା ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର ଯେଉଁଭଳି ଠୋସ୍ ନିଷ୍ପତ୍ତି ନେବା କଥା, ପ୍ରକଳ୍ପ ବନ୍ଦ କରିବା ସଂକ୍ରାନ୍ତରେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ। ପ୍ରକଳ୍ପ ବନ୍ଦ ନ ହେଇଥିଲା ବେଳେ ପୁଣି ଏକ ସମୟ ଗଡ଼େଇବା ପାଇଁ, ନିର୍ବାଚନ ଜନିତ ସମୟ ଗଡ଼େଇବା ପାଇଁ ୟାକୁ ଏକ ଢାଲ କରିଛନ୍ତି ମୋତେ ଲାଗୁଛି।
ବନ୍ଦ କରିବାର ଅଧିକାର କେବଳ ଜଣଙ୍କର ଅଛି, ଟ୍ରିବ୍ୟୁନାଲ କମିଟିର ଅଛି ବା ଆଲୋଚନା ମାଧ୍ୟମରେ ହେଇପାରିଥାନ୍ତା। ଆପଣ ଆଲୋଚନାକୁ ପ୍ରତ୍ୟାଖ୍ୟାନ କଲେ, ବନ୍ଦକୁ ଟ୍ରିବ୍ୟୁନାଲକୁ ଯିବାର ବାଟ ବନ୍ଦ କରିଦେଲେ। ବର୍ତ୍ତମାନ କୋର୍ଟ ଏକମାତ୍ର ଭରସା। କୋର୍ଟ କେତେ ଦିନରେ କ'ଣ ଅର୍ଡର ଦେବ ତାହା କେହି କହିପାରିବେନି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି, ନବୀନ ବାବୁଙ୍କର ଓଡ଼ିଶାର ମହାନଦୀ ଇସ୍ୟୁକୁ ସମାଧାନ କରିବା ପାଇଁ ତିଳେ ମାତ୍ର ଆଗ୍ରହ ନାହିଁ। ଆକୁ କେବଳ ଏକ ନିର୍ବାଚନୀ ମୁଦ୍ଦା କରି ବଞ୍ଚେଇ ରଖିବା ଏବଂ କେନ୍ଦ୍ର ଅବହେଳାର ଯୋଉ ନାରା ସେ ଦେଇ ଚାଲୁଛନ୍ତି, ସେ ନାରାଟା କେମିତି ବଞ୍ଚି ରହିବ, ଇଏ ହେଉଛି ତାର ଏକ ଅଭିନବ ଉପାୟ। ଆଦିରୁ ଓଡ଼ିଶାବାସୀଙ୍କୁ କିଛି ଲାଭ ମିଳିବନି।
ଓଡ଼ିଶା ତାକୁ ପ୍ରତ୍ୟାଖ୍ୟାନ କରିକି ଟ୍ରାଇବ୍ୟୁନାଲ ଗଠନ ପାଇଁ କୁହାଯାଉଛି। ତେଣୁ ପ୍ରତ୍ୟାଖ୍ୟାନ କଲେ ବୋଲି ଯେ ଓଡ଼ିଶାର ସ୍ୱାର୍ଥ ସାଧନ ହେବନି, ସେ କଥା ନୁହେଁ। ଟ୍ରାଇବ୍ୟୁନାଲ ଗଠନ କରାଯାଉ। ଟ୍ରାଇବ୍ୟୁନାଲ ଗଠନ କରାଗଲେ ସେଟା ଗୋଟେ ଆଇନଗତ ଭାବରେ ଗୋଟେ କାମ କରାଯିବ। ଯାହା ନିୟମ ରହିଛି, ଆମର ଯେଉଁ ଆନ୍ତରାଜ୍ୟ ଜଳବଣ୍ଟନ ଆଇନ ରହିଛି, ସେ ତାକୁ ଭିତ୍ତି କରିକି ଏ ଟ୍ରାଇବ୍ୟୁନାଲ ଗଠନ କରାଯିବ ଏବଂ ତାହାଦ୍ୱାରା ଓଡ଼ିଶାର ସ୍ୱାର୍ଥ ନିଶ୍ଚିତ।